ଇଆଡ଼େ ନା ପାଖେଇ ନା, ଇଏ କିଏ? ଇଏ ପିଲାଟା ଧରିছে, ସେ କିଏ?
ଲିଟୁ।
ସେ କିଏ?
ସେ କିଏ?
ହଁ, ତୋରି ବର, ହଁ, ତୋରି ବର।
ମୋ ବର।
ତ ଆପଣମାନେ ଦେଖିପାରୁଥିବେ, ଏଠି ମନ୍ଥରା ଠିଆ ହେଇଛନ୍ତି, ପୋଜ୍ ଦେଇକି ଠିଆ ହେଇଛନ୍ତି। ମୁଁ ସକାଳୁ ଉଠିଛି, ଗୋଟେ ଦାନ୍ତ ଘଷୁ ଘଷୁ ଲିପା ଆସି ପହଞ୍ଚି ଯାଇଛି ଖାଇବା ଧରିକି। ତ ଏଇଭଳିଆ ସ୍ତ୍ରୀ ମିଳିବା ଦରକାର। ତ
କଖାରୁ ଫୁଲ।
କଣ ଖାଇବା କାଞ୍ଚ ଆଁ?
କଖାରୁ ଫୁଲ ପିଠଉ।
ରୁଟି ଗୋଟେ ଆମର ଘରେ ପୁରା କେଡ଼େ କେଡ଼େ ବଡ଼ ବଡ଼ ରୁଟି ହଉଛି। ଇଏ କଣ ଫାଡ଼ି ଯାବେ?
ଆରେ ମୁଁ
ଛିଣ୍ଡେଇଛୁ। ତାପରେ କଦଳୀ ଦିଟା। ଏଇଟା କଣ?
କଖାରୁ ଫୁଲ ପିଠଉ।
ଆର ଇଏ କଣ?
ପୋଇ ଆଳୁ ଭଜା।
ପୋଇ, ମୁଁ ପୋଇ ତମେ ଖାଇବନି, ତୁ ଖାଇବା କଣ ପୋଇ ବୋଧେ ତ ପୋଇ ଫେଭରାଇଟ୍।
ଗରମ ଲାଗିଲା।
ଆଉ ଦନ ପାଟି ଦେ, ପାଟି ଦେ ଦେ। ଓ କଦଳୀ ଗୋଳେଇକି ଦେବ ମିଠା ମିଠା ଲାଗିବ ହେଲା।
ଗରମ ତ ଦେହ କଣ ହେଇଗଲା। ସେଇ।
ତ ଖାଇବା ପେଟ ଶାନ୍ତିରେ ଖାଉଛନ୍ତି। ଖରା ପ୍ରବଳ ହେଲାଣି, ଆଉ ଟିକେ ଖେଳା ଖେଳି କରାଯିବ, ବୁଲିବାକୁ ଯିବା। 4ଟା ବେଳକୁ କଣ ବାହାର କରୁଛି ଦେଖାଯାଉ।
କଣ?
ତୁ ଖାଇଛୁ? ଖାଇଛୁ? କଣ ଖାଇଲୁ?
ପଖାଳ।
ପଖାଳ ଖାଇଲୁ? ପଖାଳ କଣ?
ପୋଇ ଆଳୁ ଭଜା।
ପୋଇ ତ ତୋର ଫେଭରାଇଟ୍ ଅଛି।
ଆମ୍ବ।
ମୁଁ ସେ ଆଳୁ ଫାଳୁ ଦେଇନି, ମୁଁ ଡାଏଟ୍ ଅଛି, ଜାଣିପାରୁନୁ।
ଆମ୍ବ।
ଆଳୁ ଫାଳୁ ଦରକାର ନାହିଁ, ଆମ୍ବ।
ଆମ୍ବ ଚକଡ଼ା।
ଗମ କାକୁ।
ଆଉ କଣ କହନି ଯୋଉ ଇଏ।
ତ ଆମ୍ବ ପାରିଥାନ୍ତୁ ସେ ଗଛରୁ କହୁଛୁ।
ଆମ୍ବ ଚକଡ଼ା ଆଉ ଯୋଉ କଣ ତା କଣ କୋଳି ଆଚାର। ଏଇ କଖାରୁ ଫୁଲ ପିଠଉ ଖାଇଛୁ।
କିଏ କରୁଛି ରୋଷେଇ? ତୁ କରୁଛୁ? ତୁ କଣ କରୁଛୁ ଆଦରୁ?
ମୁଁ କିଛି କରିନି।
କିଛି କରୁନୁ, ଖାଲି ଯୋଗାଡ଼ କରୁଛୁ।
କିଛି କରିନି।
ହଁ, ହେଲା, ମିଛଟା କହୁଛୁ ମାଗରେ। ଆଉ ରୁଟି କରୁଛୁ? ରୁଟି କିଏ? ରୁଟି ତୁ କରୁନୁ?
କିଛି ମୁଁ କରିନି।
ବୋଲ।
ମୁଁ ଖାଲି ବସି ଖାଇ।
ତମେ ଉଠନ ବୋଲେ।
ହେଲା। ଟଙ୍କା ଲେଖା ନଉଛନ୍ତି ଭୁବନେଶ୍ୱର, ମୁଁ ଆଣିନଥିଲି ଯୋଉ ଲଗେଇ।
ଭୁବନେଶ୍ୱରକୁ ଆମେ ଗାଡ଼ି ଖର୍ଚ୍ଚ କରିକିନା 150 ଟଙ୍କା ଟିକେଟ୍ ପଡ଼ିଲା।
ଆଉ ମୁଁ କାହିଁ ସେଠୁ ନ ଆଣିବି?
150 ଟଙ୍କା ଟିକେଟ୍ ପଡ଼ିଲା।
40 ଟଙ୍କା ନଉଥିଲା।
ସେ ତମେ ଯାହା କହୁଛ ଠିକ୍ ଯେ, କିନ୍ତୁ ଭୁବନେଶ୍ୱରକୁ ଟିକେଟ୍ 150 ଟଙ୍କା ପଡ଼ିଲା।
ତମେ କହୁଛ ସେଇଆକୁ 100 ଟଙ୍କା।
ଏ ଚୁଡ଼ି ସେ।
40 ଟଙ୍କା ହେଇତ।
50 ଟଙ୍କା।
50 ଟଙ୍କା ହେଇତ।
ମୋଟେ 50 ଟଙ୍କା କେହି ଦେବେନି।
କଣ ମୁଁ ସେ ଚୁଡ଼ି
କଣ ପଡୁଥିଲା? ତ ଭାଇନା ଆମର ଏଠି ବସି ଯାଇଛନ୍ତି। ଏମାନଙ୍କର ତ କିଣା ସରିବନି, ଗୋଟାଏ ଜିନିଷ କିଣିବେନି, କିନ୍ତୁ ତାଙ୍କୁ ବସେଇକି ତାଙ୍କ ବସେଇବେ ଅଧଘଣ୍ଟା। ତ ସ୍ତ୍ରୀ ଲୋକମାନଙ୍କ ଗୁଣ ଖରାପ। ମୋତେ କ'ଣ କରୁଛନ୍ତି କରନ୍ତୁ। ଏପଟରେ ଲିପା ଲୋଭ କରୁଛି, ଏଇଟା କ'ଣ କିଣିବ କିଣିବ। ତ ଦେଖିବା କ'ଣ ଜିନିଷ ଯଦି ପସନ୍ଦ ହେବ କିଣା ହେବ। ଭାଇ ତାଙ୍କ ସବୁ ଜିନିଷ ବ୍ୟାଗରେ ପୁରା ନେଇଯାଇଛନ୍ତି, ସବୁ ଜିନିଷ ଦେଖାଉଛନ୍ତି ମଧ୍ୟ। କାଲି, ହଁ, କାଲି କାଲି। ହଉ, ଠିକ୍ ଅଛି।
ଆଜି ବି ଛୁଟି ଅଛି। ସେଇ 4 ଦିନ ପରେ। ହଁ, ଇଏ ବାଇଆ ଚାରିପଟ ମିଶେଇଲେ।
ଚାରିପଟ ମିଶେଇଲେ ହବ ନା ଆଉ।
ଛୋଟ।
ଏଇଟା ତମ ହାତକୁ।
ଏଇ କଲର ଆଉ ଯୋଉ ଗୋଲାପି କଲର।
ପିନ୍ଧନ୍ତୁ, ଗୋଟେ ପିନ୍ଧନ୍ତୁ। ଡାହାଣ ଡାହାଣ। ବଡ଼ ହବ।
ତ କ୍ରିକେଟ ଖେଳ ହେଉଥିଲା ଆଜି, ମାନେ ବହୁତ ଦିନ ପରେ କ୍ରିକେଟ ଖେଳିବାକୁ ସୁଯୋଗ ମିଳିଲା, କାହିଁକିନା ପାଖାପାଖି 2 ମାସ ହେଲା ଆମେ କ୍ରିକେଟ ଖେଳିନଥିଲି। ଏପଟେ ଦେଖିପାରୁଥିବେ ପଡ଼ିଆ, ଯେଉଁ ପଡ଼ିଆରେ ଆମେ କ୍ରିକେଟ ଖେଳୁ। ଅଲରେଡ଼ି କ୍ରିକେଟ ଖେଳ ସରିଲାଣି। ଏବେ ମାନେ ଜଷ୍ଟ ସନସେଟ୍ ହେଉଛି, ମାନେ ସନ୍ଧ୍ୟା ଟାଇମ୍। ଆଉ କେହି ସମସ୍ତେ ପଳେଇଲେଣି, ମୁଁ ଏକା ବସିଥିଲି। ମୋତେ ଟିକେ ଏକା ବସିବାକୁ ଭଲ ଲାଗେ, ତ ଏକା ଟାଇମ୍ ସ୍ପେଣ୍ଡ କରିବାକୁ ବି ଭଲ ଲାଗେ। ତ ମୁଁ ସେଥିପାଇଁ ବସି ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି। ଆଉ ପୁରା ମଜା ଖେଳିକିନା ମଜା ଆସିଲା ପୁରା। ଦେଖିପାରୁଥିବେ ପୁରା ଝାଳ ନାଳ ଆଣ୍ଠିଏ, ଅବସ୍ଥା ବି ପୁରା ଖରାପ। ଆଉ ଟିକେ ଯିବା ଧୋଇ ଧାଇ ହେଇ ଘରକୁ ଯାଇ, ତାପରେ ବହୁତ ସାରା କାମ ଅଛି। ରାତିରେ ବି ଗୋଟେ ଆଗକୁ ଯିବାର ଅଛି। ରାତିରେ ଆମ ସେପଟେ ରାମଲୀଳା ହେବ, ରାମଲୀଳା ଦେଖିବାକୁ ଯିବାର ଅଛି। ଆଉ ସେ ରାମଲୀଳା ଦେଖିବା, ମଜାମସ୍ତି କରିବା। ଆଉ ସନ୍ଧ୍ୟାବେଳେ ଟିକେ ଯିବା ସ୍ନାକ୍ସ ଫ୍ନାକ୍ସ ବି ଖାଇବାକୁ, ମାନେ ଏଠି ଫେମସ୍ ବେଶୀ ବରା, ଘୁଗୁନି ଫୁଗୁନି ଆଉ ଅଣ୍ଡା ଫଣ୍ଡା। ଟିକେ ଯିବା ସନ୍ଧ୍ୟାରେ ଖାଇବା। ଆଜି ବାର ଅଛି, ଖାଇବାର ମଜା ବି ଆସିବ। ଆଉ ଚାଲନ୍ତୁ ଆମ ସହ ଦେଖିବା।
ଭଲ କି ଦେଖନି ମୋ ବର।
ମୁଁ କିଏ? ମୁଁ କିଏ କହିଲୁ? ଉପରକୁ ନା।
ହଁ, ତୁ ତମର
ମୋ ବର ନୁହଁ ସିଏ, ଦେଖ।
କୋଉଠି ଦେଖିବା?
ଭଲସେ ଦେଖେ।
ଦେଖିବ ନା?
ଏ ସଞ୍ଜ ବେଳେ ଆଇବି ଯିବି।
ହଁ।
ସଞ୍ଜ ବେଳେ ତ ଆଇଛୁ।
ହଁ, ତୋତେ ମୁଁ ଖୋଜି ଖୋଜି ପାଉନି, ତୁ କୁଆଡ଼େ ପଳେଇଛୁ।
ବାବା, ମୁଁ ସେଇଠି ପାଇଛି, ମତେ ଖୋଜିବି।
ତୋ ଦେହ ଭଲ ଅଛି ତ?
ତ ବଡ଼ ତ ପାଛୁ ତ ଆମେ ସେଇଠି ପାଇଛନି ଆଉ।
ତୋ ଦେହ ଭଲ ଅଛି?
ମାଲୋ, ଘରକୁ ଆସ ମା। କଣ ପଚାରୁଛନ୍ତି?
ତାହେଲେ
କହୁଛନ୍ତି ଦେହ ଭଲ ଅଛି।
ତୋ ଦେହ ଭଲ ଅଛି? ଦେହ ଭଲ ଅଛି?
ହଁ ବା, ସେଇ ଥଣ୍ଡା ଫଣ୍ଡା ହଉଛି ଭାରି ଆଉ।
ହୁଁ, ହଉ ହଉ।
ଇଏ ଓହ୍ଲେଇଲା, ମୁଁ ଦେଖିଛି ତାକୁ।
ମା ବସି ଓହ୍ଲେଇଲା କେତେବେଳେ ଆଇଲେ?
ଏ ସଞ୍ଜ ବୁଢ଼ୀ ନୁହେଁ, ମୁଁ ତ ବଡ଼ କୋଳଥ ବାହାରିଛି, ସେ ବସିଥିଲି ଆଉ ମୁଁ ଦେଖିଛି ବା।
କାହାକୁ ନାତିକି ଦେଖିଛ?
ସେଇ ଓହ୍ଲେଇଲି ଦି ଜଣ।
ସେ କଣ ମୋ ବର?
ଆଉ ଜଣେ କିଏ ଓହ୍ଲେଇଲା?
ହୁଁ।
ଦି ଜଣ ସାଙ୍ଗେ ଆସିଲେ ଆ ଯିବା।
କେତେବେଳେ? କାଲି? କେତେବେଳେ?
ଓହ୍ଲେଇଲେ ସଞ୍ଜ ବେଳେ କିଏ ଦି ଜଣ?
ଏ ଆଉ କିଏ ଆଇଥିବ, ମୁଁ ଆସିନଥିଲି।
ଚାଲ ଚାଲ।
ଆସ ଘରକୁ ଆସ।
ହଁ, ଯା ଯା, ଯା।
ଚାଲ, ତୁମେ ଚାଲୁନା।
ଚାଲୁନ, ମୁଁ ଯାଉଛି। ମୁଁ ଆଗେ ଯିବି ନା କଣ?
ଚାଲ, ଦି ଜଣ ଚାଲ। ଆଗେ ଦି ଜଣ
କହ ଦି ଜଣ ଚାଲ।
ଦି ଜଣ ଯିବି।
ହୁଁ।
ହଁ ଚାଲ, ହଁ ଚାଲ।
ଚାଲ।
ଆସ।
ଚାଲ, ଆଉ ମୁଁ ଯିବା ଚପଲଟା ଥୋଇବି।
ଇଏ ତ ଏବେ ତାରିଣୀ ଆଖିର ତାରା ସିରିଏଲ ଦେଖାଯାଉଛି। କ'ଣ ଇଣ୍ଟରେଷ୍ଟିଂ ସିନ୍, ମତେ କହିଲେ ଦେଖା, ଗୋଟେ ବଢିଆ ସିନ୍ ଅଛି। ତ ମୁଁ ଟିକେ ଜୁମ୍ କରିଦେବା, କ'ଣ ଦେଖାଉଛି? ଦେଖାଯାଉନି ରେ। କ'ଣ ହବ ଏଠି? କ'ଣ ହବ ଆଉ? ସତରେ ବାପା ଏମିତି ଏକ୍ସାଇଟେଡ ସିରିଏଲ ଦେଖିବା, ସିରିଏଲ ପାଗଳ। ଏଟା କି ତାରିଣୀ ଆଖିର ତାରା? ତ ମୁଁ ଟିକେ ଦେଖେଇଲୁ। ଏଇ ସେଇଠି ସିରିଏଲ ଦେଖି ସବୁ ଶିଖୁଛି ଫାଲତୁ ଜିନିଷ ଗୁଡା, ନୁହଁ? ହଁ, ଏ ଫାଲତୁ ଜିନିଷ ଦେଖି ସବୁ, ଫାଲତୁ ଜିନିଷ ଶିଖୁଛି ସବୁ।
ମତେ ଡିଷ୍ଟର୍ବ କରନି। ମତେ ଡିଷ୍ଟର୍ବ କରନି।
ଡିଷ୍ଟର୍ବ କରନି, ଅଭଦ୍ର। ଏଇ ଦେଖି ଶିଖିଛୁ ନା, ସେଇଟା କହୁଛୁ ଫାଲତୁ କଥାଟା। ଆଉ ଏଇଟା କର, ସେଇଟା କର, ଏଇଟା ଆଣ, ସେଇଟା ଆଣ, ଏଇ ସିରିଏଲ ସବୁ ଶିଖୁଛୁ ନୁହଁ? ହଉ। ତ ଆମ ଗାଁରେ ବର୍ତ୍ତମାନ ପାଇଁ ହେଉଛି ରାମଲୀଳା। ତ ମୁଁ ବର୍ତ୍ତମାନ ସହିତ ଯିବନି, ମୁଁ ଯିବି। ଯା ଆସୁ ଆସୁ ରାତି 1 ହେବ। ଏକା କେମିତି ଶୋଇବି ଘରେ?
ଯାଅ ଜଲ୍ଦି ଆସ।
ହଉ ତୁ ଯା, ଆମେ ବର୍ତ୍ତମାନ ବାହାରିଲୁ। ଫୋନ୍ ଟିକେ ଚାର୍ଜ ବସେଇଦେବା, ଚାର୍ଜ ବସେଇକି ଯିବା।
ଯାହା କଣ ଷ୍ଟାର୍ଟ ହବ 12ଟାରେ, ଆମେ ବି ରାମ ରାମ ଆମେ ରାମ ହବୁ ନା କଣ?
10 ମିନିଟ୍ ଚାର୍ଜ ବସେଇଦେବା। ତ ଆପଣମାନେ ଯେଉଁ ବ୍ୟକ୍ତିକି ଦେଖୁଛନ୍ତି, ନୀଳ ଶାଢ଼ୀ ଏବେ ପିନ୍ଧିଛନ୍ତି, ସିଏ ଆମ ଦାଦା ହେବେ। ତ ତାଙ୍କର ବିଭିନ୍ନ ରୋଲ୍ ଅଛି। ସିଏ ସବୁଦିନ ଗୋଟେ ଦିନ ଦୁଇ ତିନି ପ୍ରକାର ରୋଲ୍ ବି କରିପାରିବେ। ମାନେ ବହୁତ ଟ୍ୟାଲେଣ୍ଟ, ଖାଲି ସୁଯୋଗ ମିଳୁନି ବୋଲି ସିଏ ଆଗକୁ ଯାଇପାରୁନାହାନ୍ତି, କିନ୍ତୁ ଟ୍ୟାଲେଣ୍ଟ ଦେଖନ୍ତୁ। ଆଉ ଗୋଟେ ବେଶରେ ବି ଅଛନ୍ତି, ମନ୍ଥରା ବେଶରେ ପୁରା ପୋଜ୍ ଦେଇଛନ୍ତି, ଫଟୋ ଉଠାଉଛନ୍ତି। ତାଙ୍କ ଫଟୋ ଭଲ ନ ଆସୁନି ବୋଲି ସେ ଦେଖୁଛନ୍ତି, ଆଉ ଥରେ ଫଟୋ ଉଠେଇବା ପାଇଁ ବି କହୁଛନ୍ତି। ତ ଦେଖାଯାଉ କେମିତିଆ ଫଟୋ ତାଙ୍କର ଆସୁଛି। ପଛରେ ଅଛନ୍ତି କୈକେଇ। ମାନେ ସମସ୍ତେ ପୁରା ଗେଟଅପ୍ ରେଡ଼ି, ଖାଲି ମଞ୍ଚ ଉପରକୁ ଯିବେ, ନିଜ ନିଜ ଅଭିନୟ ଦେଖେଇବେ। ତ ଆପଣମାନେ ଅପେକ୍ଷା କରନ୍ତୁ, ଆଉ ଆଗକୁ ବହୁତ ଭଲ ଭଲ ଜିନିଷ ଦେଖିବେ, ଭଲ ଭିଡ଼ିଓ ବି ଆଗକୁ ଅଛି। ତ ଦେଖିପାରୁଥିବେ, ଅଲଗା ପ୍ରକାର ପୋଜରେ ପିଲା ସବୁ ଫଟୋ ଉଠାଉଛନ୍ତି। କୁନି କଳାକାର ମାନେ ବି ବସିଛନ୍ତି।
ଫ୍ରାଙ୍କ ଟିକେ ନାଁରେ ଦିଆହବ ଆଜି ଆଉ ପଇସା ଆଉ।
ଏଇଠି ବନ୍ଧୁ ଜୁମ୍ ତା ମୁଣ୍ଡ ଦେଖା।
ଜୁମ୍ କର, ଜୁମ୍ କର। ଆଇଲେ ଗଞ୍ଜେଡ଼ି ଆଇଲେ ଗଞ୍ଜେଡ଼ି।
ଏ ରମେଶ ଇଆଡ଼େ ନା।
ମୋ ପୁଣି ଛାଡ଼ି ଦିଆଯାଇଛି। ଆଜ୍ଞା, ଆଉଛି ବଦନାମ କରିଦେଲା ପରା। କି ସୁଧା ଲୋ, କି 50,000, କି 50,000 ଆଜ୍ଞା। ଏଇ ଶିଖି ନୁହେଁ, ଏଇ ପଳେଇଲା ଆଜ୍ଞା, ଏଇ ଶିଖି ଘରକୁ ପଳେଇଲା। ମୁଣ୍ଡି ମାତ୍ର ଟୋକା। ତା ପୁଅ ଜଗିଲା, ତା ପୁଅକୁ ମାଡ଼ ଦେଲି, ପୁଅ ପଳେଇଲା, ପୁଅ ବୋଉକୁ ନେଇ ପଳେଇଲା। ତାକୁ ଆଜ୍ଞା ବେଦୁତ ଶୁଣିବାନି, ପଳେଇ ଚାଲ ବୋଉ। କାଇଁ ଏଇ କୁକୁର କାଇଁ ପୁରେଇଲି? କୁକୁର ଗୋଟେ ହବ କରିବା। ଚାଲ ଚାଲ। ରାତି ପାଇଁ 1:30 ରାତିରେ 9ଟା ଭିତରେ ହବ। ବାବୁ ବାବୁ, ଏ ଶୁଣିବା ଶୁଣିବା।
ଆବେ ଧୁକୁଡ଼ା କଳ କରିବା। ଧୁକୁଡ଼ା ଭିକା ସାଙ୍ଗରେ ଫଟୋ କରିବା। ହଁ, ମୁଁ କହିଲି ଧୁକୁଡ଼ା ସାଙ୍ଗରେ ଫଟୋ କରିବା, ଧୁକୁଡ଼ା ସାଙ୍ଗରେ।
ଗ୍ରୁପ ଟାକୁ ନେଲୁନି, ଗ୍ରୁପ ଟାକୁ ତ ନେଲୁନି।
ଏ ମାଗେ ସେପଟେ ଅଛି। ଏଇଠି କରିବା।
ଗ୍ରୁପରେ ଥିଲ ତମେ ଖାଲି ନା ତୁ।
ଚାଲ ଚାଲ ଚାଲ, ଏଇ ଧୁକୁଡ଼ା ହିଟ୍ କରିବା ଚାଲ। ନା, ମୋର ବାବା ସାଙ୍ଗରେ
ଆବେ ବଣ୍ଟି, ଆମର ଏପଟେ ଗୋଟେ କର, ଆମେ ଖେଳୁଛୁ ଏଠି ବଇଛୁ।
କିଏ ଆଇଲା କି? ଧୁକୁଆ ଆଇଲା କି?
ଦାଢି ଫାଡି ଦେଖା ହଉଛି, ଦାଢି ଫାଡି ଦେଖା ହଉଛି। ଜୁମ୍ ହେଇଥିଲା ନା?
ଅଲ୍ଟ୍ରା ୱାଇଡ୍
ଆମର ବନା, ଆମେ ଦେଖାଉଛୁ।
ହେଇଯାଇଛି। ହଁ, ଦେଖାଉଥିଲା।
ଆମେ ଏପଟେ କରୁଛୁ, ମୁଁ କହୁଛି, ମୁଁ କହୁଛି କରୁନୁ।
କରିବା। ହଁ ବାବୁ, ହୁଁ, କହ।
ସେପଟରେ ଆମର ଚାଲିଛି ପ୍ରୋଗ୍ରାମ, ଆମର ଗୋଟେ ଫ୍ରି ଫାୟାର ଚାଲିଛି। ବୋରିଂ ହଉଛି, ସେ ଦେଖିକି ବୋରିଂ ହଉଛି। ସେପଟେ ଆମ ଦାଦା ଜଣ କରୁଛନ୍ତି ତାଙ୍କର ଯୋଉ ଦେଖିପାରୁଥିବେ ଯୋଉ ନୀଳ କଲର ଡ୍ରେସ୍ ପିନ୍ଧିଛନ୍ତି, ସେ ହଉଛନ୍ତି ଦାଦା, ସେ ତାଙ୍କ କାମ ଚଲେଇଛନ୍ତି। ଆଉ ଆମର ଏଠି ବି କାମ ଚାଲିଛି।
ଦେବତା ପ୍ରତିକାର କର। କାଳେ କଷ୍ଟ ଯାଉ ମୋର।
ନା ନା, ଗଲା ସବୁ ବଲ୍ ପାଇଲା। ସେତିକି କର, ମେମୋରି
ମନ୍ତ୍ରୀ ତ ଧନୁ
ଇଏ ବା ନିଶ ମୋଡୁଛି, କଣ ତା ନା ଏ ଯୋଉ ମଟର ନିଶ ଯୋଉ ମୋଡୁଛି। ମ୍ୟାଡାମ, ମୁହଁ ଦେଖାଉନି। କଟାନା ହରୁଛି, କଟାନା।
ଭାରି କଷ୍ଟ କହିବା ବି ଆସିବନି ପୁଣି କହିବା
ମନେ ରଖି ସେ କଣ କହୁଛନ୍ତି ଜାଣିଛୁ?
ଭାରି କଷ୍ଟ।
ଯାହା ମନକୁ ଆସେ ପାଟିରେ କହିଦେ।
ଶ୍ଲୋକ ଗୁଡା।
ଅଲଗା ବାର ବଲ କରୁଛି। ଇଏ ବା ଗୁଲିଆ ପିଅନ କି ବାବା।
ଆମେ ଅନୁଭବ କରିବୁ, ଆମ ମନ୍ତ୍ରୀ କରିବ, ମୁଁ ବି କରିବି।
ତାହେଲେ ତମେ ଧନୁ ଭଗ୍ନ କରିବ?
ହଁ, ଏ ଛୋଟ କାମ କରେ ନା ମୁଁ, ଆମ ମନ୍ତ୍ରୀ ଭାଙ୍ଗିବ।
ମନ୍ତ୍ରୀ?
ହଁ, ଆମ ମନ୍ତ୍ରୀ ଭାଙ୍ଗିବ।
ତାହେଲେ ତମେ ବିବାହ କରିବ?
ବାବା,
ହଁ।
ତାହେଲେ
ସେ ପଛରେ ମତେ ଉଠୁଛି।
ସନା ବି ବଢିଆ ରୋଲ କରୁଛି।
ଏଇ ରାଜାମାନେ ଯୋଉ ଅଛନ୍ତି, ଜଣେ ଧନୁ ଭଗ୍ନ କରିବ, ଆଉ ଜଣେ ବିବାହ କରିବ।
ପଛରେ ଯିଏ ସେ ବା ଆସିଷ୍ଟାଣ୍ଟ ମନ୍ତ୍ରୀ।
ନହେଲେ ତମେ ଧନୁ ଭଗ୍ନ କର, ଆଉ ତମେ ବି ବିବାହ କରିବ।
ନା, ଆମ ମନ୍ତ୍ରୀ ବି ଭାଙ୍ଗିବ।
ତାହେଲେ ତମେ ଧନୁ ଭଗ୍ନ କରିବ?
ନା, ମୁଁ କରିବି ନାହିଁ।
ଲାଷ୍ଟ ଜୟ କଳା କୁହାଏ ଭାଇ। ଏଇ ଆରେ ଶିବୁଲି, ଲାଷ୍ଟ ଜୟ କଳା କୁହାଏ ବା।
ହଁ, ଜୟ କଳା।
ଆମେ ଜୟ କଳା କହିବାନି।
ଜୟ କଳା।
ନାଇଁ।
ଟୋକିକି ନେଇକି ପଳା।
ଜୟ କଳା।
ଟୋକିକି ନେଇ ପଳା।
ତ ଗାଣ୍ଡି କେତେ ଇଏ ଯୋଉ ଗୋଟେ ମୁଖା ପିନ୍ଧି ବୁଲୁଥିଲା ଏଇ ବା।
କାହା କାହା ପୁଅ? ବାପା ନା କଣ? ବ୍ରାଣ୍ଡେଡ ଅଖନ ପୁଅ। ଅଖନ ପୁଅ ବଡ ଭାଇ, ଏଟା ସାନ ଭାଇ।
ତାଙ୍କ ସିରିୟସ୍ ଚାଲିଛି ଡିସ୍କସନ। ସୀତା ଚୋରି ହଉଛି।
ସ୍ଲୋଗାନ ଦବ ଗୋଟେ ମଝିରେ ମଝିରେ।
ହଁ, ଭଲ ହେଇଛି ବାବା, କନ୍ୟାକୁ ଦେଖାହେଲେ ଭଲ। ଆଉ ସବୁ
କଣ ଏ କଣ ବୁଝିପାରୁନି କଣ ହଉଛି।
ବସ୍ତ୍ର ହରଣ ହେଲା।
ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ଷ୍ଟାର୍ଟ ହେଇନି କି? ଓ ନୋ,
ଆରେ ମରିଗଲି ଆମେ।
ଡିସ୍କସନ ତାଙ୍କ ଭିତରେ କଣ ଚାଲିଛି?
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସକାଳୁ କାଲି ଯାଇଥିଲୁ ଦେଖିବାକୁ ରାମଲୀଳା। ରାମଲୀଳା ଦେଖି ଆସୁ 2ଟା ବାଜିଗଲା। ତ ଶୋଇକି ବି ଉଠିଲି ଦିନ 10ଟା।